ନମସ୍କାର, ମୁଁ ମାନି welcome କରୁଛି ମୋର ଚ୍ୟାନେଲ୍ ଭେଜ୍ ରେସିପିକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ଟ୍ରାଡ଼ିସନାଲ୍ ରେସିପି, ଯାହାର ନାଁ ହେଉଛି ମଣ୍ଡା ପିଠା। ମଣ୍ଡା ପିଠା ପ୍ରାୟ ଆମ ସମସ୍ତଙ୍କର ଘରେ ଓଷା ପାର୍ବଣରେ ବନିଥାଏ। ମଣ୍ଡା ପିଠା ମାର୍ଗଶିର ମାସ ଗୁରୁବାର ଆଉ ସୁଦଶା ବ୍ରତରେ ବି ବନିଥାଏ। ମୁଁ ସୁଦଶା ବ୍ରତ ପାଇଁ ବନାଉଛି। ଆପଣମାନଙ୍କୁ ଏଇଠି ଆଜି ତିଆରି କରି ଦେଖେଇବି ସୁଦଶା ବ୍ରତରେ କେମିତି ତାର ପୁରା ବିଧି ସହିତ ତିଆରି କରାଯାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ମଣ୍ଡା ପିଠା ରେସିପି। ରେସିପିଟି ସେୟାର କରିବା ଆଗରୁ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁ ରେସିପି ଦେଖିବା ପାଇଁ। ମୁଁ ଏଇଠି 2 କପ୍ ଅରୁଆ ଚାଉଳକୁ 4 ଘଣ୍ଟା ଆଗରୁ ଭିଜେଇ ରଖିଥିଲି। ଏବେ ତାକୁ ମୁଁ ଭଲ ଭାବରେ ଧୋଇ ଚିକଣ କରି ବାଟି ନେବି। ପିଠଉକୁ ମୁଁ ଏବେ ଭଲ ଭାବରେ ଗୋଟିଏ ସ୍ମୁଥ୍ ପେଷ୍ଟରେ କରିନେଇଛି। ମୁଁ ଏଇଠି ଦେଖୁଛି ଯେ ପିଠଉ ଟିକେ ଗାଢ଼ ଅଛି ଆଉ ପିଠଉରେ ମୋତେ ଟିକେ ପାଣି ଦେବାକୁ ଏଇଠି ପଡ଼ିବ। ପିଠଉର ଖଳି ଜନ୍ତିଲା ବେଳେ ଯଦି ଆମେ ଟିକେ ଅଧିକ ପାଣି ରଖିଥାନ୍ତି, ତାହେଲେ ପିଠଉ ଭଲ ଭାବରେ ସିଝି ଯାଇଥାଏ। ମୁଁ ଏଇଠି 2 ଗ୍ଲାସ୍ ପାଣି ଦେଇ ପିଠଉକୁ ପୁରା ପତଳା କରି ନେଉଛି। ଆଉ ତାକୁ ଭଲ ଭାବରେ ମୁଁ ଏଇଠି ଗୋଳେଇ ନେଲି। ଏବେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମୁଁ ଗୋଟେ କଢ଼େଇ ରଖିନେଇଛି ଆଉ ସେଥିରେ ଏଇ ପିଠଉକୁ ମୁଁ ଢାଳି ନେଲି। ଏବେ ମୁଁ ପିଠଉରେ ଗୋଟିଏ ଚାମଚ ଲୁଣ ଦେଇ ପିଠଉକୁ ଭଲ ଭାବରେ ଏମିତି ଗୋଳେଇ ଚାଲିଥିବି ଲୋ ଫ୍ଲେମ୍ରେ। ଖଳି ଜନ୍ତିଲା ବେଳେ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରହିବା ଦରକାର, ନହେଲେ ପିଠଉର ଟିକେ ଯଦି ପିଠଉ ଲାଗିଯାଏ ତାହେଲେ ତାର ସ୍ମେଲ୍ ପୁରା ଖରାପ ଆସିଯିବ। ଏବେ ମୁଁ ପିଠଉରେ ଗୋଟିଏ ଚାମଚ ଘିଅ ନେଇଗଲି, କାହିଁକି ନା ଘିଅ ଯଦି ମୁଁ ଏଇଠି ଦେଇଦେଉଛି ତାହେଲେ ପିଠଉ ତଳେ ଲାଗିବ ନାହିଁ କରେଇରେ ଆଉ ପିଠାର ଫ୍ଲେଭର ବହୁତ ଭଲ ଆସିଯିବ। ପିଠଉକୁ ମୁଁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବି। ପିଠଉର ପାଣି ସବୁ ଶୁଖିଗଲାଣି ଆଉ ଜନ୍ତୁଣି ମୋର ଏବେ ରେଡ଼ି ହେଇ ଆସୁଛି। ଜନ୍ତୁଣିକୁ ମୁଁ ଏମିତି ଲୋ ଫ୍ଲେମ୍ରେ ତାକୁ ଏମିତି ଗୋଳେଇ ଚାଲିଥିବି, ଖଡ଼ିକା ସାହାଯ୍ୟରେ ଏମିତି ତାକୁ ଖେଳେଇ ନେଉଥିବି। ମଣ୍ଡା ପିଠା ପାଇଁ ଏବେ ମୋର ଜନ୍ତୁଣି ରେଡ଼ି ହେଇଯାଇଛି ଆଉ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏଇ ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ରଖିନେଉଛି। ଏବେ ମଣ୍ଡା ପିଠା ପାଇଁ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏବେ ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କରେଇ ନେଇଯାଇଛି ଆଉ 2 କପ୍ କୋରା ହେଇଥିବା ନଡ଼ିଆ ମୁଁ ଏଥିରେ ନେଇଯାଇଛି। 1 କପ୍ ଛେନା ମୁଁ ଏଇଠି ନେଇଗଲି। ସାମାନ୍ୟ ଟିକିଏ ପାଚିଲା କଦଳୀ ମୁଁ ଏଇଠି ନେଇଯାଇଛି। ପାଚିଲା କଦଳୀକୁ ମୁଁ ଏଇଠି ଛୋଟ ଛୋଟ କରି ଏଥିରେ ପକାଇଦେଲି। 1 ଇଞ୍ଚ ଅଦାକୁ ମୁଁ ଏଇଠି ଛେଚିକି ଏଥିରେ ପକାଇ ଦେଉଛି। 1 ଚାମଚ ଖିସମିସ୍ ମୁଁ ଏଥିରେ ନେଇଯାଇଛି। 10ରୁ 15ଟି କାଜୁ ମୁଁ ଏଇଠି ନେଇଯାଇଛି। 1 ଚାମଚ ମୁଗ ଡାଲି ମୁଁ ଏଥିରେ ମିଶାଇ ଦେଇଛି। ହାଫ୍ ଚାମଚକୁ କମ୍ ଗୁଜୁରାତି ଗୁଣ୍ଡ ମୁଁ ଏଥିରେ ନେଇଯାଇଛି। 1 ଚାମଚ ଘିଅ ମୁଁ ଏଇଠି ନେଇଯାଇଛି। ଗୁଡ଼କୁ ମୁଁ ଏଇଠି ପାଉଡ଼ର କରିକି 1 କପ୍ ଏଥିରେ ମିଶାଇଦେଲି। ମୁଁ ଏଇଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ବି ନେଇପାରିବେ, କିନ୍ତୁ କହନ୍ତି ମହାଲକ୍ଷ୍ମୀଙ୍କର ଗୁଡ଼ରେ ତିଆରି ଜିନିଷ ବହୁତ ପ୍ରିୟ, ସେଥିପାଇଁ ମୁଁ ଏଇଠି ଗୁଡ଼ ବ୍ୟବହାର କରିଛି। ଏବେ ମୁଁ ଏହାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏମିତି ମିକ୍ସ କରି ଚାଲିବି। ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି ଯେ ମୁଁ ଏଇ 10 ପ୍ରକାର ଜିନିଷ ନେବାର କାରଣ ଯେ ଯେମିତି ମହାଲକ୍ଷ୍ମୀଙ୍କ ପାଖରେ 10ଟି ମଣ୍ଡା ପିଠା ଲାଗେ, 10 ପ୍ରକାର ଫୁଲ, 10 ପ୍ରକାର ଫଳ, 10ଟି ଗଣ୍ଠି ଦିଆଯାଏ, ସେମିତି ଏଇଠି 10 ପ୍ରକାର ଶୁଦ୍ଧ ଜିନିଷକୁ ନେଇକି ମୁଁ ଏଇଠି ପୁର ପ୍ରସ୍ତୁତ କରିଛି। ଏବେ ମୁଁ ଚେକ୍ କରି ଦେଖୁଛି ଯେ ପୁର ହେଲାଣି କି ନାହିଁ। ମୋ ହାତକୁ ଅଠା ଅଠା ଲାଗିଲା ଆଉ ପୁର ମୋର ରେଡ଼ି ହେଇଗଲାଣି। ମୁଁ ଏବେ ଗୋଟେ ସାଇଡ଼୍ରେ ରଖି ନେଉଛି। ଜନ୍ତୁଣି ଆମର ଏବେ ଥଣ୍ଡା ହେଇଗଲାଣି। ଏବେ ମୁଁ ଜନ୍ତୁଣିକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବି। ଜନ୍ତୁଣିକୁ ଚକଟିଲା ବେଳେ ଟିକେ ଘିଅ ହାତ କି ପାଣି ହାତ ହେଇ ଚକଟିଲେ ହାତରେ ଲାଗିବ ନାହିଁ ଆଉ ଭଲ ଭାବେ ସ୍ମୁଥଲି ଚକଟି ହେଇଯିବ। ମୁଁ ଏଇଠି ଜନ୍ତୁଣିକୁ ଭଲ ଭାବରେ ଚକଟି ନେଇଛି ଆଉ ମନେ ରଖନ୍ତୁ, ଯେତେ ଭଲ ଭାବରେ ଆପଣ ଚକଟିବେ ପିଠା ସେତେ ସଫ୍ଟ ଆସିବ। ଜନ୍ତୁଣି ହାତରେ ନ ଲାଗିବା ପାଇଁ ମୁଁ ଏଇଠି ପାଣି ହାତ ହେଇଗଲି ଆଉ କିଛି ଜନ୍ତୁଣିକୁ ନେଇ ଏବେ ହାତ ସାହାଯ୍ୟରେ ମୁଁ ଗୋଲ କରି ଚାଲିବି। ଗୋଲ ହେଲା ପରେ ମୁଁ ତାକୁ ଏମିତି ହାତରେ ଚାପି ରଖି ମଝିରେ ଗୋଟିଏ ହୋଲ୍ କରିନେବି ଆଉ ସେଇ ହୋଲ୍ ଭିତରେ ମୁଁ ଏବେ ପୁରକୁ ଭରି ନେବି।
ଜନ୍ତୁଣିର ହୋଲ୍ ଭିତରେ ଯେତିକି ହିଁ ପୁର ଧରିବ, ଆପଣ ସେତିକି ହିଁ ପୁର ଦେବେ ସେଥିରେ। ପିଠାକୁ ଏବେ ମୁଁ ଏମିତି ଚାରିପଟରୁ ଆଣି ତାର ମୁହଁକୁ ଏମିତି କ୍ଲୋଜ୍ କରି ନେଇଗଲି। ପିଠାକୁ ଏମିତି ଭଲ ଭାବରେ ମୁଁ ଗୋଲ କରି ଚାଲିବି ଆଉ ତାର ମୁହଁଟି ଯେମିତି ବନ୍ଦ ରହିବ। ଆଉ ଯଦି ଦରକାର ପଡ଼େ, ତାକୁ ଟିକେ ପାଣି ସାହାଯ୍ୟରେ ମୁଁ ଏମିତି ଗୋଲ କରିନେବି। ପିଠାକୁ ଭଲ ଭାବରେ ଏମିତି କ୍ଲୋଜ୍ ନ କଲେ ପିଠା ଫାଟିଯିବ। ଦେଖନ୍ତୁ, ମୋର ଏଇଠି ଗୋଟିଏ ପିଠା ଭଲ ଭାବରେ ବନିଗଲା। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ ପିଠା ସେମିତି କରି ଦେଖାଇ ଦେଉଛି। ଏବେ ମୁଁ ଏମିତି ସବୁ ପିଠା ଗୁଡ଼ିକ ବନେଇ ନେବି। ଏବେ ପିଠାକୁ ମୁଁ ଷ୍ଟିମ୍ କରିବି। ପିଠାକୁ ଷ୍ଟିମ୍ କରିବା ପାଇଁ ମୁଁ ଗୋଟିଏ ରାଇସ୍ କୁକର୍ରେ ଷ୍ଟାଣ୍ଡ ନେଇଛି। ଆପଣ ଚାହିଁଲେ ଇଟଲି ଛାଞ୍ଚରେ ବି କରିପାରିବେ। ପିଠା ନ ଲାଗିବା ପାଇଁ ମୁଁ ଏଇଠି ଟିକେ ଘିଅ ବ୍ରସ୍ କରି ନେଉଛି। ଆପଣ ଚାହିଁଲେ ଅଏଲ୍ କି ଘି ଯାହା ବି ଲଗାଇ ପାରିବେ। ଏବେ ସବୁ ପିଠାକୁ ଏଠି ଗୋଟି ଗୋଟି କରି ରଖିନେବା। ମୋର ଏଇ ଷ୍ଟାଣ୍ଡରେ 7ଟି ପିଠା ଧରିବ। ଏଇ ପିଠା ଗୁଡ଼ିକ ସିଝିବା ଭିତରେ ମୁଁ ବାକି ପିଠା ଗୁଡ଼ିକ ବନେଇ ନେବି। ବର୍ତ୍ତମାନ ମୁଁ ନେଇଥିବା ରାଇସ୍ କୁକର୍ରେ ମୁଁ 1 ଲିଟର ପାଣି ନେଇଗଲି। ଏବେ ମୁଁ ପିଠା ଗୁଡ଼ିକ ରଖିଥିବା ଷ୍ଟାଣ୍ଡଟିକୁ ଏଇଥିରେ ରଖିନେଉଛି। ରାଇସ୍ କୁକର୍କୁ ମୁଁ ଏଇଠି 20 ମିନିଟ୍ସ ପାଇଁ କଭର୍ କରି ରଖିନେଉଛି। ଏବେ ତ 20 ମିନିଟ୍ସ ହୋଇଗଲାଣି। ମୁଁ ଏବେ ଚେକ୍ କରି ଦେଖୁଛି ପିଠା ହେଲାଣି କି ନାହିଁ। ପିଠା ମୋର ଏବେ ପରଫେକ୍ଟ ବନିଯାଇଛି। ମୁଁ ଏବେ ପିଠାକୁ ବାହାର କରି ଦେଖାଉଛି ଆପଣଙ୍କୁ କେମିତି ବନିଛି। ପିଠା ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ବନିଯାଇଛି ମୋର ଏଇଠି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ।